ନମସ୍କାର। ଆଜି ଆମେ ଜଣେ ବହୁତ ବଡ଼ ଜର୍ମାନ ଚିନ୍ତାନାୟକ ୟୁର୍ଗେନ୍ ହାବରମାସଙ୍କର ଗୋଟେ ମୁଖ୍ୟ ସିଦ୍ଧାନ୍ତ ବିଷୟରେ ଜାଣିବା। ଏହି ସିଦ୍ଧାନ୍ତର ନାଁ ହେଉଛି ଯୋଗାଯୋଗାତ୍ମକ କାର୍ଯ୍ୟର ସିଦ୍ଧାନ୍ତ। ତେବେ ଚାଲନ୍ତୁ ଦେଖିବା ଏହା ଆମ ସମାଜ ବିଷୟରେ କ'ଣ କହୁଛି।
ଜାଣନ୍ତି, ଯେକୌଣସି ବଡ଼ ସିଦ୍ଧାନ୍ତ ପଛରେ ଗୋଟେ ସାଧାରଣ ପ୍ରଶ୍ନ ଥାଏ। ହାବରମାସଙ୍କ ପାଇଁ ସେହି ମୂଳ ପ୍ରଶ୍ନଟି ଥିଲା, ଗୋଟିଏ ସମାଜ ଏକାଠି କେମିତି ରହିଥାଏ? ଶୁଣିବାକୁ ତ ବହୁତ ସରଳ ଲାଗୁଛି, କିନ୍ତୁ ଏହି ଗୋଟିଏ ପ୍ରଶ୍ନ ହିଁ ତାଙ୍କ ସମସ୍ତ ଚିନ୍ତାଧାରାର ମୂଳଦୁଆ।
ତେବେ ସେ ପ୍ରଶ୍ନଟା ଆହୁରି ସ୍ପଷ୍ଟ ଭାବରେ କ'ଣ ଥିଲା? ସେ ପଚାରିଲେ, ବିନା କୌଣସି ଜୋର ଜବରଦସ୍ତିରେ କିମ୍ବା କାହାକୁ ଡରାଇ ଗୋଟେ ସମାଜ ଶାନ୍ତିରେ ଆଉ ଶୃଙ୍ଖଳାର ସହିତ କେମିତି ଚାଲିପାରିବ? ଆଜିର ଗଣତନ୍ତ୍ର ପାଇଁ ଏଠାଠୁ ବଡ଼ ପ୍ରଶ୍ନ ବୋଧେ ଆଉ କିଛି ନାହିଁ।
ଆଉ ଏହି ଏତେ ବଡ଼ ପ୍ରଶ୍ନର ଉତ୍ତର ହାବରମାସ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ଭାବରେ ଦେଇଛନ୍ତି। ସେ କହୁଛନ୍ତି, ଏହାର ଗୋଟିଏ ହିଁ ରାସ୍ତା ଅଛି, ଆଉ ତାହା ହେଉଛି ଯୋଗାଯୋଗ। କିନ୍ତୁ ଯେକୌଣସି ଯୋଗାଯୋଗ ନୁହେଁ, ବରଂ ଏମିତି ଏକ ଯୋଗାଯୋଗ ଯାହା ପରସ୍ପରକୁ ବୁଝିବା ଉପରେ ତିଆରି ହୋଇଥାଏ। ହେଲେ ତାଙ୍କର ଉତ୍ତରକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଆଗରେ ଦୁଇ ପ୍ରକାରର ମଣିଷର କାର୍ଯ୍ୟ ବିଷୟରେ ଜାଣିବାକୁ ପଡ଼ିବ। ଏଇ ଦୁଇଟି ହେଉଛି ତାଙ୍କ ସିଦ୍ଧାନ୍ତର ମୂଳଦୁଆ।
ତେବେ ହାବରମାସଙ୍କ ଅନୁସାରେ ଆମେ ମଣିଷମାନେ ମୁଖ୍ୟତଃ ଦୁଇ ପ୍ରକାରର କାମ କରିଥାଉ। ପ୍ରଥମଟି ହେଲା ଯାନ୍ତ୍ରିକ କାର୍ଯ୍ୟ, ଯେଉଁଠି ଆମ ଲକ୍ଷ୍ୟ କେବଳ ନିଜର ସଫଳତା। ଆଉ ଦ୍ୱିତୀୟଟି ହେଲା ଯୋଗାଯୋଗାତ୍ମକ କାର୍ଯ୍ୟ, ଯେଉଁଠି ଆମ ଲକ୍ଷ୍ୟ ହେଉଛି ପରସ୍ପରକୁ ବୁଝିବା ଏବଂ ଗୋଟେ ସହମତିରେ ପହଞ୍ଚିବା।
ଏହାକୁ ଆହୁରି ସରଳ ଭାବରେ କହିଲେ, ଗୋଟେ କାମ ସଫଳତା ଖୋଜେ, ଆଉ ଗୋଟେ ବୁଝାମଣା ଖୋଜେ। ଏବେ ଭାବିବା ଦରକାର, ଆମେ ଆମ ଦୈନନ୍ଦିନ ଜୀବନରେ କେଉଁଟିକୁ ବେଶୀ ଗୁରୁତ୍ୱ ଦେଉଛୁ।
ଚାଲନ୍ତୁ ଗୋଟେ ବାସ୍ତବ ଉଦାହରଣ ନେବା। ଧରନ୍ତୁ ସଂସଦରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଚାଲିଛି। ଯେତେବେଳେ ନେତାମାନେ କେବଳ ନିଜ ଦଳ କଥା ନ ଭାବି ଯୁକ୍ତିତର୍କ ମାଧ୍ୟମରେ ସମସ୍ତଙ୍କ ପାଇଁ ଗୋଟେ ସମାଧାନ ଖୋଜନ୍ତି, ସେଟା ହିଁ ହେଉଛି ଯୋଗାଯୋଗାତ୍ମକ କାର୍ଯ୍ୟର ସବୁଠୁ ଭଲ ଉଦାହରଣ।
ଏବେ ଆସନ୍ତୁ ଆଉ ଟିକେ ଗହୀରକୁ ଯିବା। ହାବରମାସ ଆମ ଆଧୁନିକ ଜୀବନକୁ ଦୁଇ ଭାଗରେ ବାଣ୍ଟିଛନ୍ତି, ଆଉ ସେ ଦୁଇଟା ଭିତରେ ଥିବା ଲଢ଼େଇ କଥା କହିଛନ୍ତି।
ପ୍ରଥମ ଭାଗଟି ହେଲା ଜୀବନ ଜଗତ। ଏଇଟା ହେଉଛି ଆମର ନିଜ ଦୁନିଆ, ଆମର ପରିବାର, ସାଙ୍ଗସାଥୀ, ଆମ ସଂସ୍କୃତି, ପରମ୍ପରା। ଏଠି ଆମେ ମନ ଖୋଲି କଥାବାର୍ତ୍ତା ହେଉ।
ଆଉ ଦ୍ୱିତୀୟ ଭାଗଟି ହେଲା ବ୍ୟବସ୍ଥା। ଏଇଟା ହେଉଛି ଅର୍ଥନୀତି, ସରକାର, ଆଇନ କାନୁନ ଏବଂ ଅଫିସର ଦୁନିଆ। ଏଠି ମୂଲ୍ୟବୋଧ କିମ୍ବା ଭାବନା ନୁହେଁ, ବରଂ ଟଙ୍କା ଆଉ କ୍ଷମତା ହିଁ ସବୁକିଛି ନିୟନ୍ତ୍ରଣ କରେ।
ଆଉ ହାବରମାସଙ୍କ ମତରେ ଆମ ସମାଜର ସବୁଠୁ ବଡ଼ ସମସ୍ୟା ସେତେବେଳେ ଆସେ ଯେତେବେଳେ ଏଇ ଦ୍ୱିତୀୟ ଦୁନିଆ, ମାନେ ବ୍ୟବସ୍ଥା, ଆମ ପ୍ରଥମ ଦୁନିଆ, ଜୀବନ ଜଗତ ଉପରେ କବ୍ଜା କରିବାକୁ ଚେଷ୍ଟା କରେ। ସେ ଏହାକୁ କହିଛନ୍ତି ଜୀବନ ଜଗତର ଉପନିବେଶୀକରଣ।
ଏହାର ଉଦାହରଣ ଆମ ଚାରିପଟେ ଭର୍ତ୍ତି। ଯେତେବେଳେ ପାରିବାରିକ ସମ୍ପର୍କଠୁ ବେଶୀ ଟଙ୍କା ଗୁରୁତ୍ୱପୂର୍ଣ୍ଣ ଲାଗେ କିମ୍ବା ଯେତେବେଳେ ବଜାର ଆମ ପର୍ବପର୍ବାଣୀକୁ କେବଳ କିଣାବିକାର ମାଧ୍ୟମ କରିଦିଏ, ସେତେବେଳେ ବୁଝିବାକୁ ହେବ ଯେ ଆମ ଜୀବନ ଜଗତ ଉପରେ ବ୍ୟବସ୍ଥାର କବ୍ଜା ବଢ଼ି ଚାଲିଛି।
ହଉ, ତେବେ ସମସ୍ୟା ତ ଜଣାପଡ଼ିଗଲା, କିନ୍ତୁ ଏହାର ସମାଧାନ କ'ଣ? ହାବରମାସ ଏହି କବ୍ଜାକୁ ରୋକିବା ପାଇଁ କିଛି ବାଟ ବତେଇଛନ୍ତି। ଚାଲନ୍ତୁ ଦେଖିବା।
ହାବରମାସ ଏହାର ଗୋଟେ ସମାଧାନ ଦେଇଛନ୍ତି, ଯାହାକୁ ସେ କୁହନ୍ତି ଆଦର୍ଶ ବାକ୍ ପରିସ୍ଥିତି। ଏହା ଏମିତି ଗୋଟେ ମାହୋଲ ଯେଉଁଠି ସମସ୍ତେ ବିନା ଡରରେ, ସମାନ ଭାବରେ ଆଉ ସତ କଥା ଉପରେ ଆଧାର କରି ଯୁକ୍ତିତର୍କ କରିପାରିବେ। ଏହା ହିଁ ପ୍ରକୃତ ଗଣତନ୍ତ୍ରର ମୂଳଦୁଆ।
ଆଉ ଏମିତି ଏକ ଆଦର୍ଶ ଆଲୋଚନା ପାଇଁ ମାତ୍ର ଚାରିଟା ସରଳ ନିୟମ ଦରକାର। 1, କାହା ଉପରେ କିଛି ଚାପ ନଥିବ। 2, ସମସ୍ତଙ୍କୁ କହିବାର ସମାନ ସୁଯୋଗ ମିଳିବ। 3, କଥାବାର୍ତ୍ତା ସତ୍ୟ ଉପରେ ହେବ। ଆଉ 4, କୌଣସି ବ୍ୟକ୍ତିର ପଦବୀକୁ ନୁହେଁ, ବରଂ ଯାହାର ଯୁକ୍ତି ସବୁଠୁ ଶକ୍ତିଶାଳୀ ତାକୁ ହିଁ ମାନିବାକୁ ପଡ଼ିବ।
ଏସବୁ କେବଳ ବହିର କଥା ନୁହେଁ, ଆମ ଗଣତନ୍ତ୍ରର ସ୍ୱାସ୍ଥ୍ୟ ପାଇଁ ଏହାର ବହୁତ ବଡ଼ ମହତ୍ତ୍ୱ ଅଛି। ଆସନ୍ତୁ ଦେଖିବା ଏହା କେମିତି କାମ କରେ।
ଭାବନ୍ତୁ ତ, ଯଦି ଗୋଟେ ସମାଜରେ ଲୋକେ ଜିତିବା ଅପେକ୍ଷା ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବେ, ତାହେଲେ କ'ଣ ହେବ? ଗଣତନ୍ତ୍ର ମଜବୁତ ହେବ, ଲୋକଙ୍କ ଅଧିକାର ସୁରକ୍ଷିତ ରହିବ, ଆଉ ଝଗଡ଼ାର ସମାଧାନ କଥାବାର୍ତ୍ତା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରିବ।
ଅବଶ୍ୟ ସବୁ ସିଦ୍ଧାନ୍ତ ପରି ଏହାର ବି ସମାଲୋଚନା ହୋଇଛି। ଗୋଟେ ପଟେ ଏହା ଏକ ସୁନ୍ଦର ସମାଜର କଥା କହୁଛି, କିନ୍ତୁ ଅନେକେ ପ୍ରଶ୍ନ କରନ୍ତି, କ'ଣ ବାସ୍ତବ ଦୁନିଆରେ କ୍ଷମତା, ଟଙ୍କା ଆଉ ଅସମାନତାର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିହେବ? ଏଇଟା ଏକ ବଡ଼ ପ୍ରଶ୍ନ।
ଶେଷରେ ଗୋଟେ ପ୍ରଶ୍ନ ସହିତ ଛାଡ଼ିଯାଉଛି। ଆଜିର ଏଇ ସୋସିଆଲ ମିଡିଆ ଯୁଗରେ, ଯୋଉଠି ଆମେ ସବୁବେଳେ ଅନଲାଇନ୍ ଅଛୁ, ଆମେ କ'ଣ ସତରେ ପରସ୍ପରକୁ ଅଧିକ ବୁଝୁଛୁ,
ନା ବଜାର ଆଉ କ୍ଷମତାର ଖେଳ ଆମ ବ୍ୟକ୍ତିଗତ ଜୀବନକୁ ଆହୁରି ଅଧିକ ନିୟନ୍ତ୍ରଣ କରୁଛି? ଏ ବିଷୟରେ ଟିକେ ଭାବିବା ଦରକାର।